ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ହତ୍ୟା ପରେ 35 ଖଣ୍ଡ କରି କାଟି ବିଭିନ୍ନ ସ୍ଥାନରେ ଫିଙ୍ଗିବା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। ଅଭିଯୁକ୍ତ ବା ବୟଫ୍ରେଣ୍ଡ ଅଫତାବ କିଭଳି ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ 35 ଖଣ୍ଡ କରି କାଟିଥିଲା ଏବଂ ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା, ଯାହା କୁହାଯାଉଛି। ଜଙ୍ଗଲରେ ରାତି 2ଟା ପରେ ସେ ଶରୀର ବା ଶ୍ରଦ୍ଧାଙ୍କୁ ହତ୍ୟା କରିବା ପାଇଁ ଶରୀରର ବିଭିନ୍ନ କଟା ଅଂଶକୁ ଆଣି ଫିଙ୍ଗିଥିଲା। କିଭଳି ଫିଙ୍ଗିଥିଲା, ସେ ସମୟରେ କିଭଳି ଥିଲା ଦୃଶ୍ୟ, ସେ କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଉଛି। ତା ଭିତରେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରବଳ ଭିଡ଼ ଏବଂ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନିଆଯାଇଛି। ପୋଲିସ ସୁରକ୍ଷା ବଳୟ ଭିତରେ ରହିଛି ଅଭିଯୁକ୍ତ ଅଫତାବ। ପୋଲିସର ପ୍ରତିକ୍ରିୟା ପାଇଁ ଗଣମାଧ୍ୟମ ମଧ୍ୟ ଚାହୁଁଛି, କିନ୍ତୁ କ୍ରାଇମ୍ ସିନ୍ ରିକ୍ରିଏସନ ପରେ ହୁଏତ ପୋଲିସ ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ଦେଇପାରେ।
सर, हम आपको सपोर्ट कर रहे हैं, लेकिन ये बताइए अभी आप कितने अंदर तक जाएंगे? क्या बताया आफ्ताब ने जंगल के बारे में? जंगल के बारे में आफ्ताब ने क्या बताया आपको?
सर, यहाँ पर क्यों लेकर आए हैं सर आफ्ताब को? सर, क्या सीन रिक्रिएट करने के लिए लाया गया है?
ଦୁଇ ଚିତ୍ର ଟିଭି ସ୍କ୍ରିନରେ ଯେ ଜେଲରେ କିଭଳି ରାତି କଟିଥିଲା ଅଫତାବ ଅମିନ ପୁନାୱାଲାର ଏବଂ ତାପରେ ଇଏ ଚିତ୍ର ବର୍ତ୍ତମାନ ସମୟର ଲାଇଭ୍ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଅଭିଯୁକ୍ତକୁ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଦିଲ୍ଲୀ ପୋଲିସ ନେଇଛି ଏବଂ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି 35 ଖଣ୍ଡ କରି କାଟି କେଉଁଭଳି ଭାବରେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଫିଙ୍ଗିଥିଲା ଅଭିଯୁକ୍ତ, ଘଟଣାସ୍ଥଳକୁ ନେଇ ତାର ଛାନଭିନ କରୁଛି ପୋଲିସ। ବୟଫ୍ରେଣ୍ଡ ଅଫତାବ ଅମିନ ପୁନାୱାଲାକୁ ନେଇ ମଧ୍ୟ ନୂଆ ନୂଆ ତଥ୍ୟ ଆ ଭିତରେ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଅଫତାବ ଦେଖିଥିଲା କ୍ରାଇମ୍ ଶୋ, ଆମେରିକାର କ୍ରାଇମ୍ ଶୋ ଡେକ୍ସଟର ଦେଖି ହତ୍ୟାକାଣ୍ଡ ଘଟାଇବାକୁ ଉତ୍ସାହିତ ହୋଇଥିଲା। ଏହାସହ ତଥ୍ୟ ମିଳିଛି ଯେ ପ୍ରେମିକ ଅଫତାବ ଜଣେ ସେଫ୍ ଭାବେ ଟ୍ରେନିଂ ନେଇଥିଲା। ମାଂସ କରାଯାଉଥିବା ବା କଟାଯାଉଥିବା ଚାପଡ଼ର ବ୍ୟବହାର ସେ ଭଲ ଭାବେ ଜାଣିଥିଲା, ଯାହାଫଳରେ କି ସେ ପ୍ରେମିକା ଶ୍ରଦ୍ଧାର ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରତିଦିନ କାଟି ଜଙ୍ଗଲରେ ଫିଙ୍ଗିଥିଲା। ସବୁଦିନ 2ଟା ରାତିରେ ଘରୁ ପଲିଥିନରେ ଶରୀର ଖଣ୍ଡଗୁଡ଼ିକୁ ନେଇ ଫିଙ୍ଗି ଆସୁଥିଲା। ବୁଲା ପଶୁଙ୍କୁ ଶରୀର ଖଣ୍ଡଗୁଡ଼ିକୁ ଖାଇବାକୁ ଦେଉଥିଲା। ତ କିଭଳି ସେ ପୁରା ହତ୍ୟାକାଣ୍ଡକୁ ଘଟେଇଥିଲା ଏବଂ ତାପରେ ମାଂସ ଖଣ୍ଡକୁ ଆଣି ଫିଙ୍ଗୁଥିଲା, ତାର ପର୍ଦ୍ଦାଫାଶ ପାଇଁ ପୋଲିସ ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଇଏ ତାକୁ ଜଙ୍ଗଲକୁ ଆଣିଛି ବା ଯେଉଁ ସ୍ଥାନରେ ସେ ଫିଙ୍ଗିଥିବାର ପୋଲିସକୁ ସୂଚନା ଦେଇଛି ସେହି ସବୁ ସ୍ଥାନକୁ ଆଣୁଛି। କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ପୋଲିସକୁ ହତ୍ୟାକାରୀ ଏବଂ ହତ୍ୟାର ଶିକାର ଶ୍ରଦ୍ଧାଙ୍କର ପୋଷାକ ମଧ୍ୟ ମିଳିନାହିଁ, ଅନ୍ୟପଟେ ଶ୍ରଦ୍ଧାଙ୍କର ମୁଣ୍ଡ ମଧ୍ୟ ମିଳିନାହିଁ, ଯାହାକୁ ନେଇ କୁହାଯାଉଛି ଯେ ପୋଲିସକୁ ଇଏ ବଡ଼ ଚ୍ୟାଲେଞ୍ଜ ଆଣିବ ଯେ ଇଏ ପୁରା ମାମଲାକୁ ପ୍ରମାଣିତ କରିବା ପାଇଁ। ଯଦିଓ ଅଭିଯୁକ୍ତ ସମସ୍ତ ଦୋଷକୁ ସ୍ୱୀକାର କରିସାରିଛି, କିନ୍ତୁ କୋର୍ଟ ରୁମ୍ ସବୁବେଳେ ତଥ୍ୟ ପ୍ରମାଣ ହିଁ ଚାହେଁ ଏବଂ କଢ଼ିକୁ କଢ଼ି ଯୋଡ଼ିବାକୁ ପଡ଼ିବ। ଚେନ୍ ବ୍ରେକ୍ ହେଲେ ଇଏ ପୋଲିସ ପାଇଁ ଚ୍ୟାଲେଞ୍ଜ ଆଣିବ। ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଯାହା ଆମେ ଦେଖୁଛୁ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ, ଇଏ ଦିଲ୍ଲୀର କୋଉ ଅଞ୍ଚଳରେ ଜଙ୍ଗଲର ଚିତ୍ର ଯାହା ଆମେ ଦେଖିପାରୁଛୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି?
ପୋଲିସ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ କରୁଛି ଏବଂ ପୋଲିସ ଯେତେବେଳେ 5 ଦିନ ପାଇଁ ରିମାଣ୍ଡ ନେଇଛି ଅଫତାବକୁ ଏବଂ ଅଫତାବ ସହିତ ଯେତେବେଳେ ପୋଲିସ ପଚରାଉଚରା କରିଛି ଏବଂ ପଚରାଉଚରା ପରେ ଅଫତାବ ମାନି ଯାଇଛି ନିଜର କ୍ରାଇମକୁ ଏବଂ କ୍ରାଇମ ମାନିବା ପରେ କେଉଁ କେଉଁ ଜାଗାରେ ଶ୍ରଦ୍ଧାର ବଡି ଅଂଶକୁ ସେ ଫୋପାଡ଼ିଛି, କେଉଁ ଜଙ୍ଗଲରେ ଫୋପାଡ଼ିଛି, ତାକୁ ନେଇକି ପୋଲିସ କ୍ରାଇମ ସିନ୍ କରୁଛି। ସେଇ ଅଞ୍ଚଳକୁ ମଧ୍ୟ ପହଞ୍ଚି ଯାଇଛି। ମେହରୁଲି ଅଞ୍ଚଳରେ ସେ ରହୁଥିଲା ଏବଂ ସେ ଆଖପାଖ ଅଞ୍ଚଳରେ ମଧ୍ୟ ଜଙ୍ଗଲ ରହିଛି। ସେ ଜଙ୍ଗଲରେ ବିଭିନ୍ନ ଜାଗାରେ ସେ ତାର ବଡି ଅଂଶକୁ, ଶ୍ରଦ୍ଧାର ବଡି ଅଂଶକୁ ଫୋପାଡ଼ିଛି। କିନ୍ତୁ ଏ ପର୍ଯ୍ୟନ୍ତ ପରେ ତାର ମୁଣ୍ଡ ପୋଲିସ ହାତରେ ମିଳିନାହିଁ। କିଛି କିଛି ବଡି ଅଂଶକୁ କାବୁ କରିଛି ପୋଲିସ ଏବଂ ବର୍ତ୍ତମାନ ବଡ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜିଂ ରହୁଛି, କାରଣ 6 ମାସ ତଳର ଏଭଳି ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିବା ଏବଂ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ ବଡ କଷ୍ଟ ସାଧ୍ୟ ହଉଛି। ଏବଂ ପୋଲିସ ଯଦି ବଳିଷ୍ଠ ପ୍ରମାଣ ନ ଯୋଗାଡ଼ କରିପାରୁଛି, ତାହେଲେ ଆଗକୁ କୋର୍ଟରେ ମଧ୍ୟ ପୋଲିସ ପାଇଁ ବଡ ବଡ ଚ୍ୟାଲେଞ୍ଜ ହେଇପାରେ। ସେଥିପାଇଁ ପୋଲିସ ବର୍ତ୍ତମାନ ସବୁ କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ, ଏଭିଡେନ୍ସ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି ଏବଂ ଆପଣ ଦେଖିପାରୁଥିବେ।
କିନ୍ତୁ ଶିବାନନ୍ଦ, ପୋଲିସ ପାଇଁ ସ୍କୋପ ବୋଧହୁଏ ସେତେଟା ବେଶୀ ନାହିଁ, କାରଣ ମୁଣ୍ଡ ମିଳୁନି ଯାହା ଆପଣ କହୁଛନ୍ତି, ଏବଂ ଅନ୍ୟପଟେ 6 ମାସ ତଳର ମେ ମାସରେ ଇଏ ହତ୍ୟା କରାଯାଇଥିଲା। ଶରୀରକୁ ସେ ବିଭିନ୍ନ ବୁଲା ପଶୁଙ୍କୁ ମଧ୍ୟ ଖୁଆଇ ଦେଇଥିବାର କଥା ପୋଲିସ ଯେତେବେଳେ କହୁଛି, ସେତେବେଳେ କୋର୍ଟ ରୁମ୍ ସବୁବେଳେ ତଥ୍ୟ ପ୍ରମାଣ ହିଁ ଚାହେଁ। କଢ଼ିକୁ କଢ଼ି ପୋଲିସ ଯୋଡ଼ି ପାରିବ ତ?
ନିଶ୍ଚୟ ଭାବେ ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ, ପୋଲିସ କିଭଳି ଭାବେ ଏଭିଡେନ୍ସକୁ ଖୋଜୁଛି ଏବଂ ବଳିଷ୍ଠ ପ୍ରମାଣ ନିଜ ହାତକୁ ଆଣୁଛି। କାରଣ ବର୍ତ୍ତମାନ ଯେତେବେଳେ ଅଫତାବକୁ ସାମ୍ନାସାମ୍ନି ପଚରା ଉଚରା କରାଯାଉଛି, ସେ ନର୍ଭସ ନଥିଲା, ନର୍ଭସ ଥିଲା ଭଳି ଜଣା ପଡୁନାହିଁ, ସେ କନଫିଡେନ୍ସ ଥିଲା ଭଳି ଲାଗୁଛି। କାରଣ ସେ ଗୋଟେ ଯେଭଳି ଢଙ୍ଗରେ ସେ ହତ୍ୟା କଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କଲା, ଅନେକ ପ୍ରମାଣ ମଧ୍ୟ ସେ ନଷ୍ଟ କରିଦେଇଛି। ଶ୍ରଦ୍ଧାର ପୋଷାକ ମିଳୁନାହିଁ, ଶ୍ରଦ୍ଧାର ମୁଣ୍ଡ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଯୋଉ ଯାହା କୁହାଯାଉଛି ସୋଡିୟମ ହାଇପୋକ୍ଲୋରାଇଡ ଦେଇକି ତାର ବଡିକୁ ସେ ରଖିଥିଲା ଏବଂ ଘରକୁ ପୁରା ସଫା କରିଦେଇଥିଲା। ଘରୁ ମଧ୍ୟ କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରେ ନାହିଁ। ଶ୍ରଦ୍ଧାର ଚପଲ ଜୋତାକୁ ମଧ୍ୟ ଜବତ କରାଯାଇଛି। ଜୋତାରେ ଲାଗିଥିବା ମାଟିକୁ ସଂଗ୍ରହ କରାଯାଉଛି। ସେଇ ମାଟିକୁ FSL କୁ ଯାଞ୍ଚ କରିବା ପାଇଁ ମଧ୍ୟ ପଠାଯାଇଛି ଏବଂ କୋଉଠି ନା କୋଉଠି ଗୋଟେ ପ୍ରକାର ସେ ଜୋତାର ଲାଗିଥିବା ମାଟି ଏବଂ ସେ ଜଙ୍ଗଲର ମାଟିକୁ ସାମ୍ପଲକୁ ମ୍ୟାଚ କରିବାକୁ ପୋଲିସ ଚେଷ୍ଟା କରୁଛି। କାରଣ ସେଠି କିଛି ପ୍ରମାଣ ମିଳିଯିବ କି, ତାର ଡ୍ରେସ ମିଳିଯିବ କି, ଏବଂ ଯୋଉଠି ସେ ଛୁରୀ କିଣିଥିଲା, ଯୋଉ ଧାରୁଆ ଅସ୍ତ୍ର କିଣିଥିଲା, ସେ ଅସ୍ତ୍ର କେଉଁଠାରୁ କିଣୁଥିଲା ଏବଂ କୁହାଯାଉଛି ଯେ ଇଣ୍ଟରନେଟରୁ ସେ ଶିଖିଥିଲା କିଭଳି ଭାବେ ସବଜି କାଟିବାର ତରିକା, ତାକୁ ମଧ୍ୟ ସେ ପ୍ରୟୋଗ କରିଛି। ଶ୍ରଦ୍ଧାକୁ ମାରିବା ପରେ ତାକୁ ଖଣ୍ଡ ଖଣ୍ଡ ତାର ବଡିକୁ କରିଛି। ସେ ଦୋକାନ ପାଖକୁ ମଧ୍ୟ ପୋଲିସ ଯିବାକୁ ବର୍ତ୍ତମାନ ଚାହିଁଛି ଯେ କୋଉଠାରେ କେଉଁ ଜିନିଷ ସେ କିଣିଛି, କେମିକାଲ କୋଉଠି କିଣିଲା ଏବଂ ତାର ଇଣ୍ଟରନେଟରେ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଖୋଳତାଡ଼ କରୁଛି। କାରଣ ତାଙ୍କର ସାଙ୍ଗମାନେ ଏଥିରେ ସମ୍ପୃକ୍ତ କି, କୋଉ କୋଉ ସାଙ୍ଗମାନଙ୍କ ସହିତ ସେ ଅଧିକା ଆଲୋଚନା କରୁଥିଲା, କଥାବାର୍ତ୍ତା ହଉଥିଲା, ଚାଟିଂ କରୁଥିଲା, ଏ ବିଷୟରେ ମଧ୍ୟ ପୋଲିସ ଆଗକୁ ବଢୁଛି। ଏବଂ ବଡ କଥା
ନିହାତି, କାରଣ ଛୋଟ ହଉ ବା ବଡ, ପ୍ରତ୍ୟେକଟି ଏଭିଡେନ୍ସ ପୋଲିସ ପାଇଁ ଅନେକ ଗୁରୁତ୍ୱ ରଖୁଛି। କାରଣ ପୋଲିସ ପାଖରେ ସେତେଟା ସ୍କୋପ ନାହିଁ। ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ। କେବଳ ଅଭିଯୁକ୍ତର ସ୍ୱୀକାରୋକ୍ତି ଅଛି, କିନ୍ତୁ ଏଥିପାଇଁ ତଥ୍ୟ ପ୍ରମାଣ ଆବଶ୍ୟକ, ଯୋଉଥିପାଇଁ ପୋଲିସ ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଯାଇଛି। ଏବଂ ଯେହେତୁ ଶ୍ରଦ୍ଧାଙ୍କର ମୁଣ୍ଡ ଏପର୍ଯ୍ୟନ୍ତ ଠାବ ହେଇପାରିନି, ଉଦ୍ଧାର ହେଇପାରିନି, ହୁଏତ ଇଏ ଜଙ୍ଗଲରେ ପୋଲିସ ଛାନଭିନ ମଧ୍ୟ କରିପାରେ ମୁଣ୍ଡ ଉଦ୍ଧାର ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଇଥିଲେ।